ଆଜିର ସିଚୁଏସନ୍ ଇଏ ଅଛି କି କାଲି ଚାଇନା କହିଛି, ଆମେ ରେସ୍କ୍ୟୁ ରିଲିଫ୍ ଅପରେସନ୍ ବନ୍ଦ କରିଥିଲୁ। ସେ ବନ୍ଦ ଏଇଥିପାଇଁ କରିଦେଲେ, ସେ ଜାଣିଛନ୍ତି କିଏ ବଞ୍ଚି ନଥିବେ। ଆପଣ ସେ 20 ଫିଟ୍ 30 ଫିଟ୍ ପଙ୍କ ତଳୁ ଆଉ କେଉଁ ଜୀବିତ ଲୋକ ପାଇବେନି ଆଜ୍ଞା। ଯିଏ ଦୌଡ଼ିଗଲେ ଦୌଡ଼ିଗଲେ, ପାହାଡ଼ ଉପରେ ସେ ଅଛନ୍ତି। ମାନେ ବିଲିୟନ୍ସ ଅଫ୍ ଇୟର୍ସରେ ଧୀରେ ଧୀରେ ସେ ମୁଭମେଣ୍ଟଟା ଏବେ ବି ଅଛି। ବହୁତ ଲୋକ ଜାଣିନଥିବେ, ଏ ଯେଉଁ ମାଉଣ୍ଟ ଏଭରେଷ୍ଟଟା ପ୍ରତି ବର୍ଷ 2-3 ଇଞ୍ଚ ବଢ଼େ ଆଉ ଉପରକୁ ଯାଉଛି। ସେ ପ୍ଲେଟ୍ ମୁଭମେଣ୍ଟ, ପ୍ଲେଟ୍ ଟେକ୍ଟୋନିକ୍ସ ତାକୁ କୁହନ୍ତି, ସେଟା ଚାଲିଛି। ସେଥିପାଇଁ ଛୋଟ ବଡ଼ ଭୂମିକମ୍ପ ବହୁତ ହୁଏ ସେ ରିଜନରେ। ବ୍ରିଜ୍ ଗୁଡ଼ା ଲୋ ଲେଭେଲ୍ ବ୍ରିଜ୍ କରିଛନ୍ତି, ବ୍ରିଜ୍ ଗୁଡ଼ା ଷ୍ଟ୍ରଙ୍ଗ ହେଇନାହିଁ। ଏବେ ନାହିଁ, ସେଟା 50 ବର୍ଷ ତଳେ ହେଇଥିଲା, 40 ବର୍ଷ ତଳେ ହେଇଥିଲା, ବୁଝିଲେ। ଏବେ ଯାହା ହେଇଛି, ଏଇଟା ଗୋଟେ ଲେସନ୍ ଆଜ୍ଞା। ସେ ବି ଗୋଟେ ମିସାଇଲ୍ ଭଳିଆ ଥାଏ, ସେଟା କମ୍ ସ୍ପିଡ଼ରେ ଥାଏ ନା ଆଜ୍ଞା, ବୁଝିଲେ। ଆଉ ସେ ମୋମେଣ୍ଟମ୍ ଗେନ୍ କରେ ତାର ଏକ୍ସପେନ୍ସ, କାହିଁକି ଯାହା ହେଲେ ବି ସେ ଗୋଟେ ନଈର ପାଥ୍ ଫଲୋ କରୁଛି। ସେଇଟା ଗୋଟେ ଖୋଲା ମଇଦାନ ତ ନୁହେଁ କି ପାଣି ସ୍ପ୍ରେଡ୍ ହେଇଯିବ। ସେ ସେତିକି ଚ୍ୟାନେଲରେ ତାକୁ ଗୋଟେ ଫନଲ୍ ଏଫେକ୍ଟ କୁହନ୍ତି ଆଜ୍ଞା। ତାର ସ୍ପିଡ଼ ଆଉ ବଢ଼ି ବଢ଼ି ଯାଏ ଯେମିତି ତଳକୁ ଆସିବ। ଯେଉଁଟା ଏବେ ହେଇଛି, ସେ ଚାଇନିଜ୍ ଅଥରିଟି ଆଶଙ୍କା କରୁଛନ୍ତି କି ଏଇଟା ଗୋଟେ ବହୁତ ଡେଜୋଲେଟ୍ ଏରିଆ, ସେଠି ଲୋକ ରୁହନ୍ତିନି ଯେଉଁଠି ଏ ଜିନିଷଟା ହେଇଛି ଆଜ୍ଞା। ସେଠି କେଉଁ ଜନବସତି ନାହିଁ କି ଲୋକ ନାହାନ୍ତି। ସେମାନେ ଯେଉଁ ସ୍ୟାଟେଲାଇଟ୍ ଇମେଜରେ କି ସେ ସ୍ପଟ୍କୁ ଯାଇଥିବେ, ବେଳେବେଳେ ସେମାନେ କ'ଣ କରନ୍ତି, କଣ୍ଟ୍ରୋଲ୍ଡ ବ୍ଲାଷ୍ଟ ବି କରନ୍ତି। ଆଉ ଥରେ ହେଇଥିଲା ଆଗରୁ। ତ ଆମକୁ କ୍ଲାଇମେଟ୍ ଚେଞ୍ଜକୁ ସିରିୟସଲି ନେବାକୁ ପଡ଼ିବ। ଏଇ ଯେଉଁଟା ହେଲା ଗୋଟେ, ଏଇଟା ବହୁତ ବଡ଼ ଟ୍ରାଜେଡ଼ି, ବୋଧେ ଏତେ ବଡ଼ ସ୍କେଲ୍ରେ କେବେ ହେଇନଥିଲା। ଭଗବାନ କରନ୍ତୁ କମ୍ ଯେତିକି ଲୋକ ରିକଭର କରିଯାଆନ୍ତୁ। କିନ୍ତୁ ଆର ଆମେ ତ ଫିଗର ପାଇଲୁ, ଚାଇନା ବାଲା ତ ଫିଗର ବି ନେଇଦେବେ। ତାଙ୍କର କେତେ ଲୋକ ମରନ୍ତି ଆଜି ଯାଏଁ କେଉଁ ଫ୍ଲଡ଼୍ରେ, ସେ କାହାକୁ କୁହନ୍ତିନି ଆଜ୍ଞା। କି ସେଠି ଟେମ୍ପୋରାରୀ ବହୁତ ଜାଗାରେ କ'ଣ ହୁଏ, ଫ୍ଲଡ଼୍ ପରେ ଆର୍ମି ବାଲା ଯାଇକି, ଇଞ୍ଜିନିୟରିଂ ବାଲା ଟେମ୍ପୋରାରୀ ବ୍ରିଜ୍ ବନେଇ ଦିଅନ୍ତି। ସେଠି କ'ଣ ସମ୍ଭବ ଅଛି? ଆଉ ସଦାବେଳେ ଆପଣ ମନେ ରଖନ୍ତୁ, ଏଇଟା ପୁଣି କିଛି ଦିନରେ ହେଇଯିବ, ତାର ବି ସମ୍ଭାବନା ବହୁତ ଅଛି। ରିଲିଫ୍ ୱାର୍କରଙ୍କୁ ବି ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ। ହଁ, ଯେତିକି ଲୋକ ବଞ୍ଚିଛନ୍ତି, ଏଇଟା ବହୁତ ଆଜ୍ଞା ସହଜ ଜିନିଷ ନୁହେଁ। ଗୋଟେ ଗୋଟେ ଫ୍ୟାମିଲି କ'ଣ, ଗୋଟେ ଗୋଟେ ପୁରା, ମୁଁ ଯେମିତି କହିଲି, ପୁରା ଗାଁ ସଫା ହେଇଯାଇଛି।
ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ଶିରୋନାମା ପାଲଟିଥିବା ନେପାଳର ବନ୍ୟା, ହଜିଯାଇଛନ୍ତି କେତେ ପତା ନାହିଁ, କିନ୍ତୁ ଯାହା ସରକାରୀ ଅବସ୍ଥାରେ ଜଣାପଡ଼ିଛି 400ରୁ ପାଖାପାଖି ମୃତ, 2500ରୁ 3000 ପାଖାପାଖି ନିଖୋଜ ଅଛନ୍ତି। ପ୍ରଳୟ ଏମିତି ଆସିଲା ଯେ ଚିହ୍ନବର୍ଣ୍ଣ କିଛି ରହିଲା ନାହିଁ। କିଏ କୁଆଡ଼େ ଗଲେ, କିଏ କୁଆଡ଼େ ହଜିଲେ, କେତେ ଘର, କେତେ ଗାଡ଼ି, କିଛି ବି ପତା ନାହିଁ ତା'ର। ତ ସେ ବିଷୟରେ ସବିଶେଷ ଆଲୋଚନା କରିବା। ଆମ ସାର୍ ଅନିଲ ସାର୍ ଅଛନ୍ତି। ସାର୍, ସୂଚନା ଟିଭିକୁ ସ୍ୱାଗତ ଆପଣଙ୍କୁ ସାର୍। ସାର୍, କ'ଣ କହିବେ ଯେ ପ୍ରଳୟଙ୍କାରୀ ବନ୍ୟା ଆସିଲା, ହଠାତ୍ ଏମିତି ଆସିଲା?
ଗୋଟେ ତ୍ରାସଦି, ଏଇଟା ଗୋଟେ ଟ୍ରାଜେଡ଼ି, ଗୋଟେ ନ୍ୟାଚୁରାଲ୍ ଟ୍ରାଜେଡ଼ି, କିନ୍ତୁ ଗୋଟେ ଏମିତି ଅନଏକ୍ସପେକ୍ଟେଡ଼ ନୁହେଁ। ସଦାବେଳେ ଆମେ ସବୁ ଦେଶ ମିଶିକି ଆମେ ବହୁତ କଥା climate change, climate change, pollution, green house effect, ocean warming, ଆମର ଆଟମସ୍ଫିୟର ୱାର୍ମିଂ, ଆମେ ସବୁ ଏ କଥା ହଉ। ଏଇଟା ଗୋଟେ ଏକ୍ଜାମ୍ପଲ୍ ଆଜ୍ଞା। ଦେଖନ୍ତୁ, ପ୍ରଥମ କଥା, ଯେଉଁ ହିମାଲୟାନ ଆମର ରେଞ୍ଜ ଅଛି ଆଜ୍ଞା, ସେଇଟା ଗୋଟେ ଭୋଲାଟାଇଲ୍ ରେଞ୍ଜ। ଏବେ ବି ସେଇଟା ମୁଭମେଣ୍ଟ ଚାଲିଛି। ହିମାଲୟ ତ ଏମିତି ହଠାତ୍ ତିଆରି ହେଇନି, ମାନେ ବିଲିୟନ୍ସ ଅଫ୍ ଇୟର୍ସରେ ଧୀରେ ଧୀରେ ସେ ମୁଭମେଣ୍ଟଟା ଏବେ ବି ଅଛି। ବହୁତ ଲୋକ ଜାଣିନଥିବେ, ଯେଉଁ ମାଉଣ୍ଟ ଏଭରେଷ୍ଟଟା ପ୍ରତି ବର୍ଷ 2-3 ଇଞ୍ଚ ବଢ଼େ ଆଉ ଉପରକୁ ଯାଉଛି। ସେ ପ୍ଲେଟ୍ ମୁଭମେଣ୍ଟ, ପ୍ଲେଟ୍ ଟେକ୍ଟୋନିକ୍ସ ତାକୁ କୁହନ୍ତି, ସେଇଟା ଚାଲିଛି। ସେଥିପାଇଁ ଛୋଟ ବଡ଼ ଭୂମିକମ୍ପ ବହୁତ ହୁଏ ସେ ରିଜନରେ। ତା ଛଡ଼ା ସେଇଟା ଗୋଟେ ବହୁତ ବଡ଼ ଗ୍ଲେସିଆଲ ଫିଲ୍ଡ ଆଜ୍ଞା, ବରଫ ପଡ଼ିକି ଥାଏ, ବର୍ଷେ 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 ବରଫ ପଡ଼ିକି ଥାଏ। ଏବେ ଯେଉଁ କ୍ଲାଇମେଟ୍ ଚାଲିଛି, ସେ ମେଲ୍ଟ ରେଟ୍ଟା ବହୁତ ବଢ଼ିଯାଇଛି। ତରଳିବାଟା, ବରଫ ତରଳିବାଟା ବହୁତ ରେଟ୍ରେ ବଢ଼ିଯାଇଛି। ବହୁତ ଜାଗାରେ ଯେମିତି ଆମେ ଦେଖିଥିଲୁ, ଆମର ଯେଉଁ ସବୁ ଇଏ ଏଇଠି ହେଇଥିଲା, ଆମର ଏଠି ସବୁ ଯେଉଁ ଅର୍ଥକ୍ୱେକ୍ ସବୁ ହେଇଥିଲା, ଲ୍ୟାଣ୍ଡସ୍ଲାଇଡ଼୍ ହେଇଥିଲା, ସେଇଠି ଏସବୁ ରାସ୍ତା ତିଆରି ହେଲା, ଜଙ୍ଗଲ କଟା ହେଲା, ବୁଝିଲେ। ଏଇସବୁ ଡେଭଲପମେଣ୍ଟ ଜିନିଷ ବି ତାକୁ ବଦ୍ରିନାଥରେ ଯେମିତି ହେଇଥିଲା, ଏଇଟା ପିଓରଲି ମ୍ୟାନ୍ ମେଡ଼୍ ଥିଲା, ହେଲା। ଏବେ କ'ଣ ହେଇଛି, ଯାହା ଚାଇନିଜ୍ ଗଭର୍ଣ୍ଣମେଣ୍ଟ କହୁଛନ୍ତି, କାହିଁକି ଏଇଟା ଚାଇନା ରିଜନରେ ହେଇଛି ଆଜ୍ଞା। ଯେଉଁ ରିଜନରେ ସବୁ ଇଏ ହେଲା, ସବୁ ଆସିକି ଲୋକ ମରିଛନ୍ତି, ସେଠି ବର୍ଷା ବି ହେଇନଥିଲା, ବନ୍ୟା ତ ଛାଡ଼, ଖରା ଥିଲା ଆଜ୍ଞା। ସେ ଉପର ଷ୍ଟ୍ରିମ୍ରେ କେଉଁଠି ଗୋଟେ ବହୁତ ବଡ଼ ଗ୍ଲେସିୟର, ଆଉ ଯଦି ଗ୍ଲେସିୟର ଯଦି ବରଫ ତଳେ ପଡ଼େ, ତା ସାଙ୍ଗରେ ସେ ପଥର ଚଟାଣ ସବୁ ନେଇକି ପଡ଼େ ଆଜ୍ଞା। ବହୁତ ସେଇଟା ମାନେ ହଜାର ହଜାର ଲକ୍ଷ ଲକ୍ଷ ଟନ୍ ପଡ଼େ ଆଜ୍ଞା। ସେଇଟା ପଡ଼େ। ଯେଉଁଠି ବି ଭ୍ୟାଲି ଫିଗର ଥାଏ, ତଳେ ଗୋଟେ ୱାଟର ବଡ଼ି ଥାଏ, ଗୋଟେ ଛୋଟ ଲେକ୍ ଥିବ, ନହେଲେ କେଉଁ ଗୋଟେ ଇଏ ଥିବ, ନଈ ଥିବ ଗୋଟେ ଛୋଟ, ସେ ପଡ଼ିଗଲେ ସେ ଯେଉଁ ସବୁ ଜିନିଷ, ଯେଉଁ ମଲବା ପଡ଼େ ସବୁ, ସେଇଟା ଗୋଟେ ଡ୍ୟାମ୍ ଭଳିଆ ତିଆରି ହେଇଯାଏ, ପାଣିକୁ ଅଟକେଇ ଦିଏ। ପାଣିକୁ ଯେତେବେଳେ ଅଟକେଇ ଦିଏ, ତା ପଛରେ ପାଣି ବଢ଼ି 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 ଯାଏ। ସେଇ ଯେଉଁ ଆର୍ଟିଫିସିଆଲ ଡ୍ୟାମ୍ କ୍ରିଏଟ୍ ହେଇଛି, ତା ଉପରେ ବହୁତ ପ୍ରେସର୍ ଥାଏ। କିଛି ଷ୍ଟେଜ୍ ପରେ ସେ ଡ୍ୟାମ୍ଟା ଫାଟିଯାଏ, ଯାହା ହେଇଛି ଆଜି। ସେଇଟା ଯେତେବେଳେ ଫାଟିଗଲା, ଗୋଟେ ପୁରା ମାନେ ଯାହାକୁ କୁହନ୍ତି ଗୋଟେ ମାଉଣ୍ଟେନ୍ ଅଫ୍ ୱାଟର୍, ତା ସାଙ୍ଗରେ ସବୁ କିଛି ଗଛ, ରକ୍ସ, ପଥର, ବରଫର ଯେଉଁ ବଡ଼ ବଡ଼ ଥିଲା, ତ ଅବଶ୍ୟ ତଳେ ଆସିକି ସେ ବରଫଟା ସବୁ ତରଳି ଯାଇଥିଲା। ଯେତେବେଳେ ସେ ଯେଉଁ ରୁଷେବା ଯେଉଁ ପହଞ୍ଚିଲା ନେପାଳରେ, ଯେଉଁଠି ଜନବସତି ଥିଲା, ସେତେବେଳେ ଆଉ ବରଫର ଅଂଶ ଥିଲାନି ଯେ ବଡ଼ ବଡ଼ ଚଟ୍ଟାଣ, ପାହାଡ଼, ଗଛ ଏଗୁଡ଼ା ସବୁ ଥିଲା ସବୁ। ଆମେ ଆଉ ଗୋଟେ କଥା ବି ଦେଖିଛୁ, ସେଇଟା ଆମର ବି ଋଷିକେଶରେ ହେଇଛି, ଆମର ବି ବହୁତ ଜାଗାରେ ହେଇଛି ଉତ୍ତରାଖଣ୍ଡରେ। ସବୁ ଘର ଗୁଡ଼ା ପୁରା ନଈ କୂଳରେ କରିଦେଇଛନ୍ତି। ବ୍ରିଜ୍ ଗୁଡ଼ା ଲୋ ଲେଭେଲ୍ ବ୍ରିଜ୍ କରିଛନ୍ତି। ବ୍ରିଜ୍ ଗୁଡ଼ା ଷ୍ଟ୍ରଙ୍ଗ ହେଇନାହିଁ। ଏବେ ନାହିଁ, ସେଇଟା 50 ବର୍ଷ ତଳେ ହେଇଥିଲା, 40 ବର୍ଷ ତଳେ ହେଇଥିଲା, ବୁଝିଲେ। ଏବେ ଯାହା ହେଇଛି, ଏଇଟା ଗୋଟେ ଲେସନ୍ ଆଜ୍ଞା। ଆପଣ ଯେଉଁ ଛୋଟ ନଈ ଆଜି ଲାଗୁଛି, ସେ ତ୍ରାସଦି ବେଳେ ଏମିତି ହେଇଯାଏ। ଆପଣ 100 ମିଟର କି 200 ମିଟର ତା ପାଖରେ ଘର କରିବେ ନାହିଁ। ଏଇଟା ଗୋଟେ ଶିକ୍ଷା ନେବା କଥା। ଆମେ ବହୁତ ଥର ଦେଖିଛୁ କେତେ ଲୋକ ନଈ କୂଳରେ, ନଈ କୂଳ ଘର କରିବା କଥା ନୁହେଁ। ଦ୍ୱିତୀୟ କଥା, ଏଇସବୁ ଜାଗାରେ ଯେଉଁଠି ଆପଣ ପୋଲ ବି ଯେଉଁଟା କରିଛନ୍ତି, ହାଇ ଲେଭେଲ୍ ପୋଲ କରିବା କଥା, ରିଇନଫୋର୍ସଡ ପୋଲ କରିବା କଥା, ଏମିତିଆ ପୋଲ କରିବା କଥା ଯେଉଁଟା ୱାଶ୍ ଅଫ୍ ହେବ ନାହିଁ। ତା ଆଗରେ କିଛି ବ୍ୟାରିୟର ଲଗାଇବା କଥା କି ଯଦି ହଠାତ୍ ବି କିଛି ଆସେ, ସେ ଟିକେ ଫ୍ଲୋକୁ କଣ୍ଟ୍ରୋଲ କରିବ। ଏବେ ଯାହା ହେଇଛି, ଏଇଟା ଶହେ ମାନେ କେତେ ବର୍ଷ ଲାଗିବ ତାକୁ ମେକଅପ୍ କରିବା ପାଇଁ। ଦେଖନ୍ତୁ, ଏବେ ଫିଗର ଆସୁଛି 300 400 ଲୋକ ମରିଛନ୍ତି। ଆପଣ ମନେ ରଖନ୍ତୁ, 5000ଠୁ କମ୍ ଲୋକ ମରିନଥିବେ।
ସାର୍, ଏ ତ୍ରିଶୂଳୀ ନଦୀରେ ଏମିତି ହେଲା, ଆଗରୁ କେବେ ଏମିତି ହେଇଥିଲା ପୂର୍ବରୁ ନା ପ୍ରଥମ ଥର ସାର୍?
ବହୁତ ଥର ହେଇଛି, ବହୁତ ଥର।
ଏତେ ଯୋଉ କାଦୁଅ ପଙ୍କ ମୁଁ ଯାହା ଦେଖୁଛି ସାର୍ ଏଗୁଡ଼ା?
ଆସିଛି, ମୁଁ ଯେମିତି କହିଲି ଆଜ୍ଞା। ନା, ତା ପଛରେ ଗୋଟେ ଲେକ୍ ତିଆରି ହେଇଗଲା। ଆପଣ ଭାବନ୍ତୁ, ଆଜି ଯଦି ହୀରାକୁଦ ଡ୍ୟାମ୍ ଭାଙ୍ଗିଯାଏ, ଖାଲି କ'ଣ ପାଣି ଆସିବ? ତା ଭିତରେ ସିଲଟେସନ୍ ଲେଭେଲ୍ 40% ଅଛି। ସେ ପଙ୍କ, କାଦୁଅ ସବୁ କିଛି ଆସିବ। ଆଉ ତା ବାଟରେ ଏତେ ବଡ଼ ଯେତେବେଳେ ଗୋଟେ ମାନେ ପାଣିର ଗୋଟେ ପୁରା ୱେଭ୍ ଆସେ, ଯାହା ଯାହା ବାଟରେ ପାଇଲା, ଗଛ, ଘର, ଗାଡ଼ି, ଯାହା ବି ପାଇଲା, ସେ ବି ଗୋଟେ ମିସାଇଲ୍ ଭଳିଆ ଥାଏ। ସେଟା କମ୍ ସ୍ପିଡ଼ରେ ଥାଏ ନା ଆଜ୍ଞା, ବୁଝିଲେ? ଆଉ ସେ ମୋମେଣ୍ଟମ୍ ଗେନ୍ କରେ ତାର ଏକ୍ସପେନ୍ସ। କାହିଁକି ଯାହା ହେଲେ ବି ସେ ଗୋଟେ ନଈର ପାଥ୍ ଫଲୋ କରୁଛି। ସେଇଟା ଗୋଟେ ଖୋଲା ମଇଦାନ ତ ନୁହେଁ କି ପାଣି ସ୍ପ୍ରେଡ୍ ହେଇଯିବ। ସେ ସେତିକି ଚ୍ୟାନେଲରେ, ତାକୁ ଗୋଟେ ଫନଲ୍ ଏଫେକ୍ଟ କୁହନ୍ତି ଆଜ୍ଞା, ତାର ସ୍ପିଡ଼ ଆଉ ବଢ଼ି ବଢ଼ି ଯାଏ ଯେମିତି ତଳକୁ ଆସିବ, ଯେଉଁଟା ଏବେ ହେଇଛି। ଦେଖନ୍ତୁ, ଡେଥ୍ ରେଟ୍ଟା ଆସନ୍ତା ଦିନରେ ଆମେ କ୍ୟାଲକୁଲେଟ୍ କରିବୁ। ଗୋଟେ ଗୋଟେ ଗାଁ ପୁରା ସଫା, ଜଣେ ବି ବଞ୍ଚି ନଥିବେ, ବୁଝିଲେ। ବହୁତ ଲୋକ ଯେ ବୁଲି ଯାଆନ୍ତି, ଯେ ଏମିତି ପର୍ବତାରୋହଣ ପାଇଁ ଯାଆନ୍ତି କି ସବୁ ଟ୍ରେକିଂ କରିବାକୁ ଯାଆନ୍ତି, ତାଙ୍କ ଅତାପତା ବି ନାହିଁ ଆମ ପାଖରେ। ଆପଣ ଜାଣିଛନ୍ତି, ଏତିକି ଟୁରିଷ୍ଟ ରେଜିଷ୍ଟର ଥିଲେ, ଏତିକି ଯାଉଥିଲେ ଆମର କୈଳାସ ମାନସରୋବର। ଆମ ପାଖରେ ତାଙ୍କର ଖାତା ଖତିଆନ ଅଛି, ଏତିକି ଲୋକ ଯାଉଥିଲେ। ଆମେ କହିଦେଲୁ ଏତିକି ମିସିଂ, ଇଶା ଫାଉଣ୍ଡେସନରୁ ଏତିକି ମିସିଂ, ଏଇ ଫୁଟବଲ ଟିମ୍ ଯାଇଥିଲା କି ସିଏ ସମସ୍ତ। ମୁଁ ତ ଯାଇଛି, କେବେ ମୁଁ କେଉଁଠି ଲେଖିକି ଯାଇଛି, ବୁଝିଲେ? ହଁ, ସେ ଯେତେବେଳେ ବି ଆମ ରକ୍ସାଲ ବର୍ଡ଼ର ପାର କଲି କି ବୀରଗଞ୍ଜ କଲି, ମୁଁ ଲେଖିଦିଏ। ଆପଣ ତ ଭିସା ପାସପୋର୍ଟ ଦରକାର ନାହିଁ ନେପାଳ ଯିବା ପାଇଁ। ହଜାର ହଜାର ଲୋକ ଖାଲି ଏମିତି ଯିବା ଆସିବା କରୁଛନ୍ତି। କିନ୍ତୁ ଗୋଟିଏ କଥା ଇଏ ହେଇଛି, ଯାହା ହେଲେ ବି ସେ ପାଣିଟା ଭାରତକୁ, ସେ ଆମର ଗଣ୍ଡକ ଯେଉଁଟା ଥିଲା ନଦୀଟା, ଯେଉଁଟା ଆମେ ଇଏ ମାନେ ୱେଲ୍ ଇନ୍ ଆଡ଼ଭାନ୍ସ ସବୁ ଗେଟ୍ ଖୋଲିଦେଲେ। ପାଣି ବହୁତ ହେଲା, କିନ୍ତୁ ପାଣି ପାସ୍ ହେଇଗଲା। ଆଜିର ସିଚୁଏସନ୍ ଇଏ ଅଛି କି କାଲି ଚାଇନା କହିଛି, ଆମେ ରେସ୍କ୍ୟୁ ରିଲିଫ୍ ଅପରେସନ୍ ବନ୍ଦ କରିଦେଲୁ। ସେ ବନ୍ଦ ଏଇଥିପାଇଁ କରିଦେଲେ, ସେ ଜାଣିଛନ୍ତି କିଏ ବଞ୍ଚି ନଥିବେ। ଆପଣ ସେ 20 ଫିଟ୍ 30 ଫିଟ୍ ପଙ୍କ ତଳୁ ଆଉ କେଉଁ ଜୀବିତ ଲୋକ ପାଇବେନି ଆଜ୍ଞା। ଯିଏ ଦୌଡ଼ିଗଲେ ଦୌଡ଼ିଗଲେ, ପାହାଡ଼ ଉପରେ ସେ ଅଛନ୍ତି। ସେ କାହିଁ ଏଇଟା ମନା କରିଲେ? କାହିଁକି ସେ କହିଲେ ଏଇଟା ପୁଣି ହେବ ଆଉ ଗୋଟେ। ସେ ଯେଉଁ ପାଣିର ଆକ୍ୟୁମୁଲେସନ୍ ଅଛି, ହେଇପାରେ ସେ ଉପର ଲେଭେଲଟା ହିଁ ବର୍ଷ୍ଟ କରିଛି, ଏବେ ତଳ ଲେଭେଲ ବି ବର୍ଷ୍ଟ କରିବ।
ସାର୍, ଏଇଟା କ'ଣ କେବଳ ବରଫ ଗୋଟେ ବ୍ଲାଷ୍ଟ କରିବାକୁ ପଡ଼ିବାର ହିଁ କାରଣ ହେଇପାରେ?
ବରଫ ସାଙ୍ଗରେ ଗୋଟେ ଇଏ ହେଇଛି, ଭୂ ମାନେ ତଳକୁ ଆସିଛି, ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ସେ ଲ୍ୟାଣ୍ଡସ୍ଲାଇଡ୍ରେ ଯେତେବେଳେ ଗୋଟେ ଗ୍ଲେସିଆଲ ମେଲ୍ଟ, ଗ୍ଲେସିଆଲ ଲ୍ୟାଣ୍ଡସ୍ଲାଇଡ୍ ହୁଏ, ଖାଲି ବରଫ ଆସେ ନା, ତା ତଳେ ଯେତିକି ପଥର ସେଗୁଡ଼ା ବି ଆସେ, ବୁଝିଲ? ସେ ଗୋଟେ ସଲିଡଲି ପ୍ୟାକ୍ ହେଇକି ଥାଏ ଆଉ ତାର ଲକ୍ଷ ଲକ୍ଷ ଟନ୍ ତାର ଓଜନ ଥାଏ ଆଜ୍ଞା, ବୁଝିଲେ? ଗୋଟେ ଗୋଟେ କିଲୋମିଟର ସେ ଯେମିତି ନା, ଏଇଟା ବନ୍ୟା ସାଙ୍ଗରେ କିଛି ନେବା ଦେବା ନାହିଁ, ବୁଝିଲେ?
ବର୍ଷା ଜନିତ ବନ୍ୟା ଏଇଟା ନୁହଁ ପାଣି?
ଏଇଟା ସେ ଲ୍ୟାଣ୍ଡସ୍ଲାଇଡ୍ ହେଲା, ସେ ଯେଉଁ ନଈ ଉପରେ ହେଲା ସେ ଲ୍ୟାଣ୍ଡସ୍ଲାଇଡ୍ଟା, ସେ ନଈଟା ଉପରେ ବାନ୍ଧ ହେଇଗଲା, ସେ ନଈର ପାଣି ଆଉ ତଳକୁ ନିଷ୍କାସିତ ହେଇପାରିଲାନି, ସେ ବଢ଼ି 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 ବଢ଼ିଗଲା। ପ୍ଲସ୍ ଇଏ ଯେତିକି ଗ୍ଲେସିଆଲ ତଳକୁ ଆସିଥିଲା, ସେ ଗୋଟେ ଲେଭେଲରେ ବରଫ ହେଇକି ଥାଏ, ଯେତେବେଳେ ତଳକୁ ପଡ଼ିଯିବ ସେ ତ ପାଣି ହେଇଯିବ ନା ଟେମ୍ପରେଚର ଡିଫରେନ୍ସରେ, ସେ ବି ତରଳିଗଲା। ସେ ଆଉ ଯେଉଁ ଆର୍ଟିଫିସିଆଲ ଡ୍ୟାମ୍ଟା ସେ କ୍ରିଏଟ୍ ହେଇ କରିଥିଲା, ସେ କଣ୍ଟ୍ରୋଲ କରିପାରିଲା ନାହିଁ। ସେ ଚାଇନିଜ୍ ଅଥରିଟି ଆଶଙ୍କା କରୁଛନ୍ତି କି ଏଇଟା ଗୋଟେ ବହୁତ ଡେଜୋଲେଟ୍ ଏରିଆ, ସେଠି ଲୋକ ରୁହନ୍ତିନି ଯେଉଁଠି ଏ ଜିନିଷଟା ହେଇଛି ଆଜ୍ଞା। ସେଠି କେଉଁ ଜନବସତି ନାହିଁ କି ଲୋକ ନାହାନ୍ତି। ସେମାନେ ଯେଉଁ ସ୍ୟାଟେଲାଇଟ୍ ଇମେଜରୀରେ କି ସେ ସ୍ପଟ୍କୁ ଯାଇଥିବେ, ବେଳେବେଳେ ସେମାନେ କ'ଣ କରନ୍ତି, କଣ୍ଟ୍ରୋଲ୍ଡ ବ୍ଲାଷ୍ଟ ବି କରନ୍ତି। ଆଉ ଥରେ ହେଇଥିଲା ଆଗରୁ ଏମିତି ଗୋଟେ ହେଇଥିଲା। ସେମାନେ ଧୀରେ ଧୀରେ ଉପର ଲେଭେଲରେ ବ୍ଲାଷ୍ଟ କରିବେ, ଟିକେ ପାଣି ପଳେଇବ, ଫେର ତଳ ଲେଭେଲରେ ବ୍ଲାଷ୍ଟ କରିକି ସେ ଲେକ୍କୁ ଡ୍ରେନ୍ କରିଦିଅନ୍ତି। କାହିଁକି ଏଇଟା ଗୋଟେ ମାନେ ଟେମ୍ପୋରାରୀ ଆର୍ଟିଫିସିଆଲ ଡ୍ୟାମ୍ ଅଛି ଆଜ୍ଞା, ଯେଉଁଟା ଭୂ ସଂକଳନରେ ହେଇଛି, ଯେଉଁଟା ଇଏ ଜମି ଖସିବାରେ ହେଇଛି। ଏଇଟା ଗୋଟେ ପରମାନେଣ୍ଟ ଡ୍ୟାମ୍ ନୁହେଁ। ବେଳେବେଳେ ଏତେ ଖସେ କି ପରମାନେଣ୍ଟ ଡ୍ୟାମ୍ ବି ହେଇଯାଏ। ଏ ଯେଉଁ ବଡ଼ ବଡ଼ ଆମର ଲେକ୍ ଅଛି, ସେମିତି ହିଁ ତିଆରି ହେଇଛି ହିମାଲୟାନ ରିଜନରେ, ବୁଝିଲେ ତ? କେମିତି ହେଲା ସେଠି? କ'ଣ ଆର୍ଟିଫିସିଆଲ ଲେକ୍ ତିଆରି କରିଥିଲା? ସେ ସେମିତି ହିଁ ହେଲା। କିନ୍ତୁ ଏଇଟା ଗୋଟେ ବଡ଼ ଜିନିଷ ଭାରତ ଭଳିଆ ଦେଶ ପାଇଁ କି କ୍ଲାଇମେଟ୍ ଚେଞ୍ଜକୁ କେତେ ସିରିୟସଲି ନେବା କଥା। କ୍ଲାଇମେଟ୍ ଚେଞ୍ଜ ଖାଲି ଏଇ ଗ୍ଲାସିଆଲ ମେଲ୍ଟ ଆଉ ଏମିତି ନୁହେଁ, କ୍ଲାଇମେଟ୍ ଆମ କୋଷ୍ଟାଲ ଇରୋଜନ୍ ଆପଣ ନିଜେ ଦେଖୁଛନ୍ତି, ସାତଭାୟା ହେଲା, କେନ୍ଦ୍ରାପଡ଼ା ହେଲା, ଇଭେନ୍ ପୁରୀ ମ୍ୟାରେନ୍ ଡ୍ରାଇଭ୍ରେ ବି ଆପଣ ଦେଖୁଛନ୍ତି କେମିତି ଜମିକୁ ସମୁଦ୍ର ଧୀରେ ଧୀରେ ଆସିକି ଗିଳି ପକାଉଛି ଆଜ୍ଞା। ଗୋଟେ ଗୋଟେ ଗାଁ ଆମର ବ୍ରହ୍ମପୁର ଏରିଆରେ ତାକୁ ପୁରା ରିପ୍ଲେସମେଣ୍ଟ କରିବାକୁ ହେଲା, ଆମେ ସବୁ ଦେଖିଛୁ। ସୋ ଆମକୁ କ୍ଲାଇମେଟ୍ ଚେଞ୍ଜକୁ ସିରିୟସଲି ନେବାକୁ ପଡ଼ିବ। ଏଇ ଯେଉଁଟା ହେଲା ଗୋଟେ, ଏଇଟା ବହୁତ ବଡ଼ ଟ୍ରାଜେଡ଼ି, ବୋଧେ ଏତେ ବଡ଼ ସ୍କେଲରେ କେବେ ହେଇନଥିଲା। ଭଗବାନ କରନ୍ତୁ କମ୍ ଯେତିକି ଲୋକ ରିକଭର କରିଯାଆନ୍ତୁ। କିନ୍ତୁ ଆର ଆମେ ତ ଫିଗର ପାଇଲୁ, ଚାଇନା ବାଲା ତ ଫିଗର ବି ନେଇଦେବେ। ତାଙ୍କର କେତେ ଲୋକ ମରନ୍ତି ଆଜି ଯାଏଁ କେଉଁ ଫ୍ଲଡ଼ରେ, ସେ କାହାକୁ କୁହନ୍ତିନି ଆଜ୍ଞା।
ଭାରତରେ କେତେ ଜଣ ନିଖୋଜ ଅଛନ୍ତି ସେମାନଙ୍କର?
ବହୁତ ଆଜ୍ଞା ନିଖୋଜ ଅଛନ୍ତି। ଆମେ ଇୟା ଚାହିଁବୁ ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲରେ ରଖୁ। କିନ୍ତୁ ଏମିତିଆ ସବୁ ଟ୍ରାଜେଡ଼ିରେ ଆଉ ମାନେ ହୋପ୍ର ଚାନ୍ସ ନଥାଏ। ଆପଣ ନିଜେ ଦେଖୁଛନ୍ତି କେମିତି ପାଣି ଆସୁଛି, ପୁରା ବସ୍ଟା ପୋଲ ଉପରୁ ପଳେଇଲା। ଆପଣ କ'ଣ ଆଶା କରିବେ ସେଥିରେ କିଏ ବଞ୍ଚିଥିବ? ଯେଉଁଟା କନଷ୍ଟ୍ରକ୍ସନ୍ ସାଇଟ୍ ଥିଲା, 8 10ଟା ଡ୍ୟାମ୍ ତିଆରି ହେଉଥିଲା ଛୋଟ ଛୋଟ, ସେଠି ସବୁ ୱାର୍କର ମାନେ ଥିଲେ। ଆପଣଙ୍କୁ ଲାଗୁଛି ସେ ବଞ୍ଚିଥିବେ ଆଜ୍ଞା? ଟନ୍ ଟନ୍ ପଥର ତଳେ ସେମାନେ। ଯିଏ ବଞ୍ଚିଗଲା ବଞ୍ଚିଗଲା, ଯିଏ ଯେତିକି ଉପରକୁ ଦୌଡ଼ି ପାରିଲା। You can't out. ଯେଉଁ ଲୋକ ଦୌଡ଼ୁଥିଲେ କି ପାଣି ପଛରେ ଆସୁଛି, ଆପଣ ପାଣି ସାଙ୍ଗରେ ଜିତି ପାରିବେନି ଆଜ୍ଞା। ଆଉ ଯେଉଁ ଆମେ ତିନି ଚାରିଟା ଯେଉଁ ଛୋଟ ଛୋଟ ଯେଉଁ ଗାଁ କି ଟାଉନ୍ ଦେଖିଲୁ, ସେ ତ ପୁରା ସଫା ହେଇଗଲେ। ଗାଡ଼ି ବହୁଛି ଆଜ୍ଞା, ଲୋକ ସବୁ ପଳେଇଲେ। ସେ କ'ଣ ସେ ଯେଉଁଠୁ ତାଙ୍କୁ ନଈ ନେଲା, ବୋଧେ ଆଉ 50 କିଲୋମିଟର ତଳେ ତାଙ୍କ ବଡି ବି ପଳେଇଥିବ।
ପଳେଇଥିବ ସେ ଯୋଉ
ସେଇଥିପାଇଁ ସେ ବହୁତ ବଡ଼ ଟ୍ରାଜେଡ଼ି, ବୁଝିଲେ? ଏଇଟା ଆଭଏଡେବଲ୍ ଟ୍ରାଜେଡ଼ି ବି ଆଜି ଡେଟ୍ରେ ଆପଣ ଏମିତି ଡାଇରେକ୍ଟଲି କହିପାରିବେନି। କିନ୍ତୁ ଯଦି ଏମିତିଆ ସ୍କେଲ୍ ଆଗରୁ ତ ହେଉନଥିଲା, ଯଦି ହେଉଛି, it is purely and purely because of climate change. ଆମେ ସେଇଟା ବି ଦେଖିନୁ। ଆମେ ଯୋଡ଼େ ଯାକ ଆର୍ଟିକ୍ ଆଣ୍ଟାର୍କଟିକ୍ରେ ବଡ଼ ବଡ଼ ଯେଉଁ ଗ୍ଲେସିୟର ଥିଲା, ଯେଉଁଟା ଶହେ ଶହେ ବର୍ଷ ଥାଉ, ସବୁ ଭାଙ୍ଗିକି ସମୁଦ୍ରରେ ପଡ଼ୁଛି, ବୁଝିଲେ? ତାକୁ କାଲଭିଂ କୁହନ୍ତି ଆଜ୍ଞା। ବଡ଼ ବଡ଼ ଜାହାଜ ଦେଖାଇ ତାଙ୍କୁ ଷ୍ଟଡି ହେଉଛି, ସବୁ ହେଉଛି। ଏଇଟା କାହିଁ ହେଉଛି? କାହିଁକି ଆମର ଟେମ୍ପରେଚର୍ ବଢ଼ୁଛି, ବୁଝିଲେ? ଆଟମସ୍ଫିୟରିକ୍ ଟେମ୍ପରେଚର୍ ବଢ଼ୁଛି, ଗ୍ରୀନ୍ ହାଉସ୍ ଏଫେକ୍ଟରେ ବଢ଼ୁଛି, କାର୍ବନ ଏମିସନ୍ରେ ବଢ଼ୁଛି। ଯେଉଁଟା ଆମର ପ୍ୟାରିସ୍ ପ୍ରୋଟୋକଲ୍ ହେଲା, ମଣ୍ଟ୍ରିୟଲ ପ୍ରୋଟୋକଲ୍ ହେଲା, ଟୋକିଓ ପ୍ରୋଟୋକଲ୍ ହେଲା, ରିଓ ଡି ଜେନେରିଓ ପ୍ରୋଟୋକଲ୍ ହେଲା, ସବୁ ଦେଶ ମିଶିଲେ, ସବୁ ସାଇନ୍ କରିଲେ, ଆମେ ସଷ୍ଟେନେବଲ୍ ଏନର୍ଜି ଲେଭେଲକୁ ଆଣିବୁ, ଆମେ କାର୍ବନ ଏମିସନ୍କୁ କଣ୍ଟ୍ରୋଲ କରିବୁ। ଏଇଟା ସମ୍ଭବ ନୁହେଁ। ଆଉ ଭାରତ ଭଳିଆ ଦେଶ ଯାହାର ସବୁଠୁ ବେଶୀ ପପୁଲେସନ୍, ପପୁଲେସନ୍ ଏବେ ବି ବଢ଼ୁଛି, ଗତ 50 ବର୍ଷ ପାଇଁ ବଢ଼ିବ ହେଲା, ସବୁଠୁ ବେଶୀ ଏଫେକ୍ଟ, ସବୁଠୁ ବେଶୀ ଭଲନେରେବଲ୍ ଆମେ, ସବୁଠୁ ବେଶୀ ଲୋକ ଏଫେକ୍ଟ ଆମକୁ ହେବ। ଏଇଟା ଆମେ ବହୁତ ଭଲ ହେଲା କି ଭାରତ ସରକାର ସାଙ୍ଗେ ସାଙ୍ଗେ ଆଲର୍ଟ କରିକି ଆମ ବିହାରରେ ଯେଉଁ ଫ୍ଲଡ଼ିଂ ହେଇଥାନ୍ତା, ଏବେ ବି ଆମେ ସିଓର ନୁହେଁ ଯଦି ସେ ପୁରା ଡ୍ୟାମ୍ଟା, ଏବେ ପୁରା ଡ୍ୟାମ୍ ବଷ୍ଟ ହେଇନି ଯାହା ଚାଇନିଜ୍ ବାଲା କହିଲେ, କିଛି ଅଂଶ ସେ ଡ୍ୟାମ୍ର ଭାଙ୍ଗିଛି, ଯେତିକିରେ ଏତେ କ'ଣ ହେଇଛି। ଯଦି ପୁରା ହେଇଯିବ ଆମେ ଜାଣିନୁ। ସେ ବିହାରରେ ବି ଇଭାକୁଏସନ୍ ଏବେ ଯାହା ହେଲା।
ଆନୁମାନିକ ସାର୍ କେତେ ହେଇପାରିବ ମୃତଦେହ ଯଦି ଆମେ ନନ୍ ଅଫିସିଆଲ?
ଆଜ୍ଞା, ଏମିତି କିଏ କାହିଁ କିଏ କହିବ ଆଜ୍ଞା? ଆପଣ ଯେତିକି ଆପଣ ସେ ମିସିଂ ଫିଗରଟାକୁ ରଖନ୍ତୁ, ମିସିଂରେ ଆଉ ରିକଭରି ହେବ ନାହିଁ ଆଜ୍ଞା।
ସାର୍, ଭାରତ ସରକାରଙ୍କର ରିଲିଫ ବି ଯାଉଛି ତୃତୀୟ ଫେଜ୍ରେ।
ଆଜ୍ଞା, ଏଇ ନା, ଏଇ ପ୍ରଥମ କଥା, ଏବେ ସବୁ ବ୍ରିଜ୍ ଭାଙ୍ଗିଗଲା ହେଲା, ସେଇଟା ପାହାଡ଼ି ଇଲାକା, ଆପଣ କ'ଣ ହେଲିକପ୍ଟରରେ ସବୁ କିଛି ନେଇକି ଯାଇପାରିବେ? ବୁଝିଲେ? ସବୁଠୁ ବଡ଼ କମ୍ୟୁନିକେସନ୍ ଲିଙ୍କ ନାହିଁ। ନହେଲେ ଏମିତି ବି ନୁହେଁ, ନେପାଳରେ ବହୁତ ବଡ଼ ଅର୍ଥକ୍ୱେକ୍ ଆସିଥିଲା, ସେତେବେଳେ ଭାରତ ବହୁତ ସାହାଯ୍ୟ କରିଥିଲା, ଭାରତ ଆଫଗାନିସ୍ତାନରେ ସାହାଯ୍ୟ କରିଥିଲା, ଭାରତ ଇରାନରେ ଆସିଥିଲା। ଯେଉଁଠି ଯେଉଁଠି ହେଇଛି, ଆମର ଗୋଟେ ଏକ୍ସପର୍ଟ ଆମର ଟିମ୍ ଗୁଡ଼ା ଅଛନ୍ତି, ସେ NDRF ହଉ, ସେ ଯାହା ହଉ, ଯେ ଏମିତିଆ ଡିଜାଷ୍ଟର ମିଶନରେ ବହୁତ କାମ କରନ୍ତି। ଆମେ ହାଇଟି ଯାଇଥିଲୁ, ଯେଉଁଠି ଯେଉଁଠି ହେଇଛି ଆମକୁ ଡକା ହେଇଛି, ଆମେ କରୁ ଆଜ୍ଞା। କିନ୍ତୁ ଏଇଠି ସବୁଠୁ ବଡ଼, ସେଠି କ'ଣ ପ୍ଲେନ୍ ଲ୍ୟାଣ୍ଡ କରିପାରିବ ସବୁ ଜାଗାରେ? ପ୍ଲେନ୍ରୁ ତ ଫେର ଆପଣ ନେଇକି ଯିବେ ଟ୍ରକ୍ରେ, କେମିତି ଯିବ? ଗୋଟିଏ ବି ପୋଲ ସେ ରାସ୍ତାରେ ବଞ୍ଚି ନାହିଁ ଆଜ୍ଞା। ଆଉ ସେ ଯେଉଁ ପାଣିର ଯେଉଁ ସୁଅ ଅଛି, ସେଥିରେ ଆପଣ କ'ଣ ଡଙ୍ଗା ଚଲେଇ ପାରିବେ କି? ସେଠି ଟେମ୍ପୋରାରୀ ବହୁତ ଜାଗାରେ କ'ଣ ହୁଏ, ଫ୍ଲଡ଼୍ ପରେ ଆର୍ମି ବାଲା ଯାଇକି, ଇଞ୍ଜିନିୟରିଂ ବାଲା ଟେମ୍ପୋରାରୀ ବ୍ରିଜ୍ ବନେଇ ଦିଅନ୍ତି। ସେଠି କ'ଣ ସମ୍ଭବ ଅଛି? ଆଉ ସଦାବେଳେ ଆପଣ ମନେ ରଖନ୍ତୁ, ଏଇଟା ପୁଣି କିଛି ଦିନରେ ହେଇଯିବ, ତା'ର ବି ସମ୍ଭାବନା ବହୁତ ଅଛି। ରିଲିଫ୍ ୱାର୍କରକୁ ବି ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ। ହଁ, ଯେତିକି ଲୋକ ବଞ୍ଚିଛନ୍ତି ଏବେ, ଏଇଟା ବହୁତ ଆଜ୍ଞା ସହଜ ଜିନିଷ ନୁହେଁ। ଗୋଟେ ଗୋଟେ ଫ୍ୟାମିଲି କ'ଣ, ଗୋଟେ ଗୋଟେ ପୁରା, ମୁଁ ଯେମିତି କହିଲି, ପୁରା ଗାଁ ସଫା ହେଇଯାଇଛି। ବୁଝିଲେ? ଆମେ ଏବେ ବି ଜାଣିନୁ, ରିଅଲ୍ ଫିଗର ଆସିନାହିଁ ଆଜ୍ଞା। It is too early. କାହିଁକି ଆପଣ ମନେ ରଖନ୍ତୁ, ଚାଇନା ଗୋଟେ ଦେଶ ଯେ ଏମିତି ଡିସକ୍ଲୋଜ୍ କରେ ନା, ଆମର ଏତେ ଲୋକ ମରିଲେ କି କ'ଣ ମରିଲେ ସେ କହିବେ ନାହିଁ ଆଜ୍ଞା। ନେପାଳରେ ବି ଯେଉଁ ଦୂରଦରାଂଶ, ଯେଉଁ ଦୁର୍ଗମ ଏରିଆ ଅଛି, ତା ସାଙ୍ଗରେ କମ୍ୟୁନିକେସନ୍ ଲିଙ୍କ ଏତେ ଭଲ ନାହିଁ। ଆଜିକି ଡେଟ୍ରେ ଆମର କାହିଁକି ଇଣ୍ଟରନେଟ୍ର ଜମାନା ଅଛି ଆଉ ସମସ୍ତଙ୍କ ସେଲଫୋନ୍ ଅଛି, ଆପଣ ସେ ଭିଡ଼ିଓ ଗୁଡ଼ା, ରିଲ୍ ଗୁଡ଼ା ଦେଖୁଛନ୍ତି ଆଜ୍ଞା। ନହେଲେ ଯାହା ପେପରରେ ବାହାରିଥାନ୍ତା, ସେ ଧୀରେ ଧୀରେ 3-4 ମାସ ପରେ ଆପଣ ଜାଣିଥାନ୍ତେ କି ଏତେ ଲୋକ ମରିଲା ମିସିଂରେ ଲିଷ୍ଟ। ଆମେ ସେତିକି କରିପାରିବୁ ଯେତିକି ଭାରତୀୟ ଅଛନ୍ତି। ଭାରତ ଗୋଟେ କ'ଣ କରିବ? ତାଙ୍କୁ ରିଲିଫ୍ ଦେବ, ଆମ ଲୋକଙ୍କୁ ଯେତେ ଶୀଘ୍ର ଆଣି ଦେଇପାରିବ ହେଲା। ଆଉ ନମ୍ବର ଥାର୍ଡ଼ କରିବ, ବିହାରରେ ଯଦି ସବସିକ୍ୱେଣ୍ଟଲି ଏବେ ଫ୍ଲଡ଼ିଂ ନ ହଉ, ଆଉ ଯଦି ସେ ଆଉ ଗୋଟେ ସବସିକ୍ୱେଣ୍ଟ ଏମିତି କିଛି ହୁଏ, ସେ ଫ୍ଲଡ଼୍କୁ କେମିତି ଆମେ କଣ୍ଟ୍ରୋଲ୍ କରିପାରିବା। ଅବଶ୍ୟ ସବୁ ଗେଟ୍ ଖୋଲିକି ଯେତିକି ପାଣି ସେ କମେଇ ଦେଇପାରିଲେ ଗଣ୍ଡକ ନଦୀରେ, ସେ ସବୁ ଗଣ୍ଡକ ବ୍ୟାରେଜରେ ସେ କରିଦେଇଛନ୍ତି। କିନ୍ତୁ ସବୁ ନେଚର୍ ଏଗେନଷ୍ଟରେ ଆଜ୍ଞା ମଣିଷ ଗୋଟେ ଲିମିଟ୍ ଅଛି। ଆମେ ଓଡ଼ିଶାରେ ଦେଖିନୁ, ପାଞ୍ଚଟା ନାହିଁ ଏକଥାରେ ଫ୍ଲଡ଼୍ ହେଇଗଲା, ଯେଉଁଟା କେବେ ହେଇନଥିଲା। ସରକାରକୁ ଗାଳି ଦେବେ ଆପଣ, ଯାହା ବି କରିବେ, ସେଇଟା କିଛି ଫାଇଦା ନାହିଁ, ବୁଝିଲେ? କିନ୍ତୁ ଗୋଟେ ନ୍ୟାଚୁରାଲ୍ ଡିଜାଷ୍ଟର ଗୋଟେ ନ୍ୟାଚୁରାଲ୍ ଡିଜାଷ୍ଟର, ବଟ୍ ପ୍ରତି ନ୍ୟାଚୁରାଲ୍ ଡିଜାଷ୍ଟର ଯେମିତି ଆମେ ଶିଖିଥିଲୁ 99ରେ ସୁପର ସାଇକ୍ଲୋନ୍ ପରେ, ଆମେ ଜାଣିଲୁ ପ୍ରିପାରେଡ଼ନେସ୍ କ'ଣ ଅଛି। ଆଜି ଆମର ଓଡ୍ରାଫ୍ ହଉ, NDRF ହଉ କି ଓଡ଼ିଶା ଡିଜାଷ୍ଟର ରେସ୍ପନ୍ସରେ, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଦୁନିଆର ଗୋଟେ ଏକ୍ସପର୍ଟ, ଯେଉଁଟା UNO ବି ତାକୁ କହିଛି ଆଜ୍ଞା। ଆମେ କାହିଁକି ଆମେ ଗୋଟେ ପରେ ଗୋଟେ ସେ ହୁଡୁଡ ହେଲା, ଫାନି ହେଲା, ଇଏ ହେଲା, ସବୁ ଆମେ ଶିଖିଲୁ ଆଜ୍ଞା। ଏଥିରୁ ବି କିଛି ଶିଖିବା କଥା। ଆଉ ଏଇଟା ଖାଲି ନେପାଳରେ ହେଇଛି, ଆମ ଭାରତରେ ବି ହେଇପାରେ। ବହୁତ ଜାଗା ଆମର ବହୁତ ଭଲନେରେବଲ୍ ଅଛି।
ସାର୍, ଯଦି ଦେଖିଲେ ଗୋଟେ ପୋଲିସ ଷ୍ଟେସନ କଏଦୀ ଯୋଉ ଯାଉଥିଲେ ଗାଡ଼ି, ସେ ସବୁ ଭାସିଗଲେ।
ବହୁତ ଜାଗା ଏମିତି ହୁଏ ଆଜ୍ଞା। ଶୁଣନ୍ତୁ, ଏଗୁଡ଼ା ଏବେ ଆମେ ତାକୁ ଡିଷ୍ଟିଙ୍କ୍ଟ କରିପାରିବାନି। ନମ୍ବର 2 ଆଜ୍ଞା, ସେଇଟା ଗୋଟେ ଟୁରିଷ୍ଟ ଏରିଆ, ବହୁତ ଲୋକ ବାହାରୁ ଆସିଛନ୍ତି, ବହୁତ ଲୋକ ସବୁ ଦେଶର। ଆପଣ ଲିଷ୍ଟ ଦେଖିଲେ ଆଜ୍ଞା, ପ୍ରାୟ 40ଟା ଦେଶର ଲୋକ ଥିଲେ, ଆଉ ଗୋଟେ ଯାହା ଲୋକାଲ ଲୋକ ହେଲା। ପ୍ଲସ୍ ନମ୍ବର 3 ଥିଲା, ସେଇଟା ଗୋଟେ ହାଇଲି ଡେଭଲପମେଣ୍ଟ ଏରିଆ, ସେଠି ବହୁତ କାମ ଚାଲିଥିଲା, ପୋଲ ତିଆରି ହେଉଥିଲା, ଆମର ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଛୋଟ ହେଉଥିଲା, ଡ୍ୟାମ୍ ତିଆରି ହେଉଥିଲା, ବୁଝିଲ? ବହୁତ ସେଠି ଡେଭଲପମେଣ୍ଟ ହେଉଥିଲା, କାହିଁକି ଗୋଟେ ଟୁରିଷ୍ଟ ହଟସ୍ପଟ୍ ସେଠି ସବୁ। ସେମାନେ ବି ନିଶ୍ଚୟ ମାଇଗ୍ରେଣ୍ଟ, ସେପଟ ଲୋକ ନୁହନ୍ତି ଯେ ଯିବେ ପ୍ରୋଜେକ୍ଟ ସାରିକି ଆସିବେ। ସେଠି ତାଙ୍କର ପେଟ ପାଇଁ ଯାଇଥିଲେ ଆଜ୍ଞା, ଜୀବନ ଜୀବିକା ପାଇଁ। ଦୁର୍ଗମ ଅଞ୍ଚଳରେ ପଇସା କାମ କଲେ ବେଶୀ ପଇସା ମିଳେ ଆଜ୍ଞା। ଦେଖନ୍ତୁ, ସେମାନେ ଗଲେ, ଇକ୍ୱିପମେଣ୍ଟ ଗଲା, ମେସିନାରୀ ଗଲା, ବୁଝିଲେ? ଯାହା ମୁଁ ସେ ସବୁଠୁ ବଡ଼ କଥା କହିଲି, ସେ ଯେଉଁ ପୋଲ ଥିଲା, କେତେ ମାନେ ଶହେ ଶହେ ବର୍ଷ ପରେ ସେ କନେକ୍ସନ୍ ହେଇଥିଲା ଆଜ୍ଞା। ସେ ପାହାଡ଼ ଅଞ୍ଚଳରେ ଏମିତି ପୋଲ, ସେ ସସ୍ପେନ୍ସନ୍ ବ୍ରିଜ୍ ହେଲା କି ସେ ଯେଉଁ କେବଲ୍ ଷ୍ଟେ ବ୍ରିଜ୍ ଥିଲା, କିଛି ବି ରହିନି ଆଜ୍ଞା। ଆପଣ ମନେ ପକେଇ ତାକୁ ମାନେ ଏଇଟା ଖାଲି ଭାରତ ତ ସାଙ୍ଗେ ସାଙ୍ଗେ ଏଡ଼୍ରେ ଆମେ ପ୍ରଥମେ ଥାଉ ଆଜ୍ଞା। ସେ କୋଭିଡ଼ ହଉ, ସେ ଯେଉଁଠି ବି ହଉ, ଭାରତ ସଦାବେଳେ ଫାଷ୍ଟ ରେସ୍ପଣ୍ଡର ଥାଏ ଆଜ୍ଞା। ସେଇଟା ଆମର UN piece keeping force ହଉ, ଯେଉଁଠି ବି ହଉ ଆଜ୍ଞା। କିନ୍ତୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ କମ୍ୟୁନିଟିକୁ ଆସିବା କଥା, ବୁଝିଲେ? ଗୋଟେ ଗରିବ ରାଜ୍ୟ ନେପାଳ, ଟୁରିଜମ୍ ଉପରେ ହିଁ ବଞ୍ଚେ। ତାଙ୍କର ତ କିଛି ନ୍ୟାଚୁରାଲ୍ ରିସୋର୍ସେସ୍ ନାହିଁ କି ତାଙ୍କର କିଛି ପ୍ରଡ଼କ୍ସନ୍ ନାହିଁ। ଏ ଟୁରିଜମ୍ରେ ତାଙ୍କର ଇକୋନୋମି ଚାଲେ। ଏମିତିଆ ସବୁ ତ୍ରାସଦି ଟୁରିଜମ୍କୁ ବହୁତ ଲୋକ ଡରିକି ଆଉ ଆସିବେ ନାହିଁ। ତା ଉପରୁ କେତେ ଜଲ୍ଦି ଗୋଟେ ୱାର୍ଲଡ଼ର ରେସ୍ପନ୍ସ ଦରକାର, UN interfere କରୁ, ତାଙ୍କୁ ଯେମିତି ରିଡେଭଲପମେଣ୍ଟ ଆଉ ତାଙ୍କୁ ଯେତିକି ଜଲ୍ଦି ହେଇପାରେ। ଏଇଟା ସହଜ ନୁହେଁ, ବହୁତ ଦିନ ଲାଗିବ। ଆଉ ଯେ ମରିଗଲେ ସେ ତ ଆଜ୍ଞା ମରିଗଲେ, ଆପଣ ଆଉ ତ କିଛି କରିପାରିବେ ନାହିଁ ଆଉ।